ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ତାଳଚକେଲ ଗାଁରେ ପ୍ରସିଦ୍ଧ ମା ହରଗୌରୀ ଆଦ୍ୟଶକ୍ତିଙ୍କ ବାର୍ଷିକ ଯାତ୍ରା ପାଳିତ ହୋଇଯାଇଛି। ଏହି ଅବସରରେ ମାଙ୍କ ଦର୍ଶନ ପାଇଁ ଛତର ଯାତ୍ରାରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ହୋଇଥିବା ଦେଖିବାକୁ ମିଳିଛି। ଘୁମୁରା ଦୋଳବାଦ୍ୟର ତାଳେ ତାଳେ ଦୁଲୁକି ଉଠିଥିଲା ଅଞ୍ଚଳ। ମନ୍ଦିର ପୂଜକ ମଙ୍ଗଳ ସିଂ ମାଝୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଯାତ୍ରାରେ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ମାଙ୍କଠାରେ ଲୋକଙ୍କ ରହିଥିବା ବିଶ୍ୱାସ ଯାତ୍ରାରେ ପ୍ରତିଫଳିତ ହୋଇଥାଏ। ଦୂର ଦୂରାନ୍ତରୁ 3 ଦିନ ବ୍ୟାପୀ ଏହି ଯାତ୍ରାରେ ଲୋକେ ସାମିଲ ହୋଇଥିଲେ। ଆଦିବାସୀ ରୀତିନୀତି ଅନୁସାରେ ଲିଙ୍ଗ ପୂଜାର୍ଚ୍ଚନାରୁ ଆରମ୍ଭ ହୋଇଥିଲା ମାଙ୍କ ବାର୍ଷିକ ଯାତ୍ରା। ଲିଙ୍ଗ ପୂଜା ହେବା ସହ ମାଙ୍କଠାରେ ବେଲପତ୍ର, ମନ୍ଦାର ଫୁଲ ଆଦି ଅର୍ପଣ କରାଯାଇ ପୂଜା ଅର୍ଚ୍ଚନା କରାଯାଇଥିଲା। ମାଙ୍କଠାରେ ଭୋଗ ଲାଗି ଅର୍ପଣ କରାଯାଇଥିଲା। ଦୀର୍ଘ 2 ବର୍ଷ କରୋନା ମହାମାରୀ ପରେ ଚଳିତ ବର୍ଷ ମାଙ୍କୁ ଦର୍ଶନ କରି ଶ୍ରଦ୍ଧାଳୁମାନେ ଖୁସି ଥିବା କହିଛନ୍ତି।
ଆମେ କରୋନା କଟକଣା ଯୋଗୁଁ 2 ବର୍ଷ ହେଲା ଆମେ ମାଆଙ୍କୁ ଦର୍ଶନ କରିପାରିନାହୁଁ। ଉତ୍ସାହ ସହିତ, ଉଦ୍ଦୀପନାର ସହିତ, ଆମେ ଶ୍ରଦ୍ଧାର ସହିତ ଆଜି ମାଆଙ୍କୁ ଆମେ ଦର୍ଶନ କରିବାର ଗୋଟେ ଆମେ ପାଇଛୁ। ତେଣୁକରି ମୁଁ ମାଆଙ୍କ ପାଖରେ ଗୁହାରି କରୁଛି, ମା ଆମର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଭକ୍ତମାନେ ସମସ୍ତେ ଶ୍ରଦ୍ଧାଳୁ ଆସିଛନ୍ତି, ମାନସିକ ଲୋକମାନେ ମଧ୍ୟ ଆସିଛନ୍ତି। ଆଜି ଓଡ଼ିଶା ନା କାହିଁକି, ସାରା ଭାରତବର୍ଷର ଅନେକ ଶ୍ରଦ୍ଧାଳୁ ଆସି ଆମେ ହଜାର ହଜାର ସଂଖ୍ୟାରେ ଆମେ ମାନେ ଠିଆ ହେଇଛୁ।
ଇନଭାଇଟ୍ ହେଲା, ଭଗବାନ ମାଙ୍କର କରୁଣାରୁ ଇନଭାଇଟ୍ ହେଲା। ମୁଇଁ ପ୍ରଥମ ଏଇଟା ପହଞ୍ଚିଛେ। ମୁଇଁ ଭାବିନି ଥାଇ ଏଇ ପ୍ରକାର ହେସି ବୋଲିକରି, ଆର୍ ବହୁତ ଖୁସି ଲାଗୁଛେ। ଏତେ ଦର୍ଶକ ଦେଖିକରି ମୁଇଁ ବହୁତ ଖୁସି। ଆର୍ ମୁଇଁ ଭାବୁଛେଁ ଏଇଠାନୁ ପ୍ରତ୍ୟେକ ବର୍ଷରେ ମୁଇଁ ଇନକେ ପହଞ୍ଚିକରି ମାଙ୍କର ଦର୍ଶନ ନେମି। ଏଣୁ ପ୍ରତ୍ୟେକ ବର୍ଷ ଏପରି ଭାବରେ ଲାଗିଛେ, ଚାଲିଛେ ମାଙ୍କର ସେବା। ଶ୍ରଦ୍ଧାଳୁମାନେ ଆସିକରି ବହୁତ ଖୁସିରେ ଉପଭୋଗ କରୁଛନ୍, ଆନନ୍ଦରେ ଉପଭୋଗ କରୁଛନ୍। ମାଙ୍କର ଦର୍ଶନ ନେଇକରି ସମସ୍ତେ ଖୁସିରେ ଅଛନ୍।
କଣ୍ଟାବାଞ୍ଜିରୁ ତୁଳସୀ ରାମ ଜଗତଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।